ଆପଣମାନେ ଇଏ ବିଚିତ୍ର ବୈଚିତ୍ର ଆଉ ଥରେ କହିବି ଥରେ, କାରଣ ଯେତେବେଳେ ଆମକୁ ଶୋଷ ଲାଗୁଛି, ଶୋଷ ଯାଏ ଜଳ ପାଖକୁ, ଶୋଷ ଯାଏ ଜଳ ପାଖକୁ, ଆମେ ପାଣିଟି ଖୋଜନ୍ତି ଆମେ ପିଇବା ପାଇଁ, କିନ୍ତୁ ଜଳ କ'ଣ ଶୋଷ ପାଖକୁ ଆସିବ? କିନ୍ତୁ ଏଠି ସେଇଆ ହେଉଛି, ଆଜି ଜଳ ଶୋଷ ପାଖକୁ ଆସୁଛି। ଅର୍ଥ ଭକ୍ତମାନେ ଇଚ୍ଛା କରିଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ, କିନ୍ତୁ ଭିତରକୁ ଯାଇପାରୁନାହାନ୍ତି। ଅନେକ ଅନେକ ପତିତ ଯାଇପାରୁନାହାନ୍ତି, ପ୍ରଭୁ ତାଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସୁଛନ୍ତି। ଆହା, ସୁନ୍ଦର ଭାବରେ ଘଣ୍ଟା ନିନାଦ କରୁଛି। ଘଣ୍ଟା ନିନାଦରେ ଆଜି ଶ୍ରୀମନ୍ଦିର ଉତ୍ସବ ମୁଖର ହେଉଛନ୍ତି। ଶଙ୍ଖ ବାଜେ, ଘଣ୍ଟା ବାଜେ, ବାଜେ କରତାଲ, ମଧୁର ମୃଦଙ୍ଗ ବାଜେ ପରମର ସାଲ। ଘଣ୍ଟୁଆ ସେବକମାନେ ସୁନ୍ଦର ଭାବରେ ଏକ ତାଳ, ଏକ ଲୟ, ଏକ ମନ, ଏକ ପ୍ରାଣ ପ୍ରଭୁଙ୍କୁ ସମର୍ପି ଦେଉଛନ୍ତି। ନିଜ ନିଜର ଭାବନାକୁ ଘଣ୍ଟା ମାଧ୍ୟମରେ ସେ ପ୍ରକାଶ କରୁଛନ୍ତି। ଏ ଶରୀର ଯେତେବେଳେ ଘଣ୍ଟି ବାଜିଯିବ, ଏ ଶରୀର ଯାଇ ଯମପୁର ବା ଯେକୌଣସି ପୁରରେ ତାର କର୍ମ ଅନୁସାରେ ଫଳ ପାଇବ। ତେଣୁ ଏ ଶରୀରର ଘଣ୍ଟ ବାଜିବା ପୂର୍ବରୁ ଆମେ ମହାପ୍ରଭୁଙ୍କ ପାଇଁ ଘଣ୍ଟ ବଜେଇବା ଦରକାର। ଏହି ଶିକ୍ଷା ଦିଏ, ଘଣ୍ଟ ବଜେଇବ ତ ପ୍ରଭୁଙ୍କ ପାଇଁ ବଜା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଜା, ପ୍ରଭୁଙ୍କ ସମ୍ମୁଖରେ ବଜା। ସୁନ୍ଦର ଭାବରେ ଛତ୍ର ଆଲଟ ସେବା ଚାଲିଛି। ଏଇ ଯେଉଁ ଲୀଳା, ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ମାଧୁର୍ଯ୍ୟ, ଆହା କି ଅପୂର୍ବ, କି ସୁନ୍ଦର! କୀର୍ତ୍ତନର ତାଳେ ତାଳେ ଆଜି ଶ୍ରୀମନ୍ଦିରର ଦ୍ୱାରଦେଶ, ସିଂହଦ୍ୱାର ଦ୍ୱାରଦେଶ ଉତ୍ସବ ମୁଖର ହେଉଛି। ଜନଶୂନ୍ୟ ହେଇଥିଲେ ମଧ୍ୟ ଇଏ ଆଜି ମନଶୂନ୍ୟ ହେଇନି। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ମାଳ ଚୂଳ ବିମଣ୍ଡିତ ହେଇ ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳା ଚାଲିଛି। ଆପଣ କେତେ ଭକ୍ତମାନେ, ତାଙ୍କର ସେବକମାନେ ନିଜକୁ ଏକାକାର କରୁଛନ୍ତି। ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ତେଣୁ ଏଇ ନ୍ୟାୟରେ ଏଇ କଥାକୁ ଆମେ ପୁନଶ୍ଚ ଆଗେଇ ନେବା। କଥାକୁ ପରବର୍ତ୍ତୀ ଘୋଷକ ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ଉଦ୍ଘୋଷଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନରୁ ଅବତରଣ କରି ପହଣ୍ଡି ଯାତ୍ରାରେ ଆଗେଇ ଚାଲନ୍ତି। ଆମେ ଦେଖୁଥାଏ ଟୋପର ପିନ୍ଧି ଆଗେ ଆଗେ ସୁଦର୍ଶନ ଆସିଲେଣି। ପ୍ରତ୍ୟେକ ଯାତ୍ରା ପୂର୍ବରୁ ଜଗନ୍ନାଥଙ୍କ ଠାରୁ ଆଜ୍ଞା ନିଆଯାଏ। ବିଷ୍ଣୁ ଆୟୁଧ ଚକ୍ରରାଜ ସୁଦର୍ଶନକୁ ପହଣ୍ଡିରେ ନେଇ କେଉଁଠି ରଖାହେବ ନା ସୁଭଦ୍ରାଙ୍କର ଦର୍ପଦଳନ ରଥରେ ରଖାହେବ। ଏଇ ଯେଉଁ ରଥ, ସେ କଥାକୁ ଓଡ଼ିଆ କବି କ'ଣ କହୁଛନ୍ତି? ରଥର ମହିମା କି ଦେବା ଉପମା, ବିଶ୍ୱକର୍ମା ନିର୍ମାଣିଛି, ତିନି ରଥ ଅଷ୍ଟ ରତନେ ଜଡ଼ିତ, ସ୍ୱର୍ଗରୁ ଛିଡ଼ି ପଡ଼ିଛି, ସେ ଚକ୍ର ଉପରେ ବାନା ଉଡ଼ୁଛି, ବଡ଼ ଦାଣ୍ଡେ ରଥ ଝମକି ଚାଲନ୍ତେ, କୂର୍ମ ଚମକି ଉଠୁଛି। ଏବେ ଆସୁଛନ୍ତି ସୁଦର୍ଶନ। ନୀଳାଦ୍ରି କନ୍ଦରରୁ ସୁଦର୍ଶନ ବଳଦେବ ସୁଭଦ୍ରା ଜଗନ୍ନାଥଙ୍କର ଏଇ ପହଣ୍ଡି ଧାଡ଼ି ପହଣ୍ଡିରେ ଆସିବେ। ଭକ୍ତ ପାଖକୁ ଯେତେବେଳେ ଆସନ୍ତି, ଭକ୍ତକୁ ଦର୍ଶନ ଦେବା ପାଇଁ ଆସନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତି ପ୍ରଭୁ। କାଳେ ତସ୍ମିନ୍ ଜଗନ୍ନାଥಂ ଚାଳୟେୟୁ ଶନୈ ଶନୈ ସୁଦର୍ଶନ ପୁରସ୍କୃତ୍ୟ ବଳଭଦ୍ରಂ ତତଃ ପରಂ। ସୁଭଦ୍ରାଙ୍କ ରଥରେ ସେ ସ୍ଥାପନ ହେବେ ସେଇ ସୁଦର୍ଶନ। ଆମେ ଦେଖୁଥାଏ ସେ ଆସିଛନ୍ତି। ପଦ୍ମପୁରାଣ ଓ ତପସ୍ୱୀ ହନୁମାନଙ୍କ ବର୍ଣ୍ଣନା ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କର ଅଭିଶାପ ଫଳରେ ମହାଜ୍ଞାନୀ ମହାଶକ୍ତିଶାଳୀ ସୁଦର୍ଶନ ତାଙ୍କ ବାମ ପାଖରେ ସ୍ତମ୍ଭାକାରରେ ବିରାଜିତ ହୋଇଛନ୍ତି। ପ୍ରଭୁଙ୍କ ଆୟୁଧ ସୁଦର୍ଶନ ଚକ୍ରଙ୍କ ମନରେ ଏକଦା ଅହମ୍ଭାବ ଜାତ ହୋଇଥିଲା ଯେ ତାଙ୍କ ବଳରେ ଜଗନ୍ନାଥ ବଳିୟାନ, ସେହି ସମସ୍ତ ଆସୁରୀ ଶକ୍ତିର ବିନାଶ କରି ଧର୍ମର ସଂସ୍ଥାପନ କରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁଦର୍ଶନଙ୍କର ଗର୍ବଜନିତ ପତନ ଦେଖି ଚିନ୍ତିତ ହେଲେ। ଗୀତାରେ କ'ଣ କୁହାହେଇଛି? ଅଥ ଚେତ୍ତମହଙ୍କାରନ୍ନ ଶୋଷ୍ୟସି ବିନଙ୍ଖ୍ୟସି। ଭକ୍ତ ଯେତେବେଳେ ଭଗବାନଙ୍କର ଆଶ୍ରୟ ଛାଡ଼ି ଅହଙ୍କାର ଆଶ୍ରୟ ନିଏ, ସେତେବେଳେ ତାଙ୍କର ପତନ ହୁଏ। ଗର୍ବଗଞ୍ଜନ ଜଗନ୍ନାଥ ସୁଦର୍ଶନଙ୍କ ଅହଙ୍କାର ଭାଙ୍ଗିବା ପାଇଁ ତାଙ୍କୁ ଅଭୟାରଣ୍ୟରେ ତପସ୍ୟାରତ ହନୁମାନଙ୍କୁ ଡାକି ଆଣିବା ପାଇଁ ପଠେଇଲେ। ଅହଙ୍କାର ପ୍ରମତ୍ତ ସୁଦର୍ଶନ ହନୁମାନଙ୍କୁ ପ୍ରଭୁଙ୍କ ଆଦେଶ ଜଣାଇ ଦେଇ ଫେରିଆସିଲେ ଏବଂ ନିଜକୁ ଚାରି ଭାଗରେ ବିଭକ୍ତ କରି ଶ୍ରୀମନ୍ଦିରର ଚାରି ଦ୍ୱାରରେ ଘୂର୍ଣ୍ଣାୟମାନ ହେଇ ରହିଲେ। ଯେଉଁଠି ମାଛି ପଡ଼ିଲେ ନବଖଣ୍ଡ, ସେଠି ଶ୍ରୀମନ୍ଦିର ଭିତରକୁ ଯିବ ବା କିଏ? ହନୁମାନ ଯଥାଶୀଘ୍ର ଶ୍ରୀମନ୍ଦିର ସମ୍ମୁଖରେ ଉପସ୍ଥିତ ହେଇ ସୁଦର୍ଶନଙ୍କ ଅବରୋଧ ଯୋଗୁଁ ଭିତରକୁ ପଶି ନପାରି ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କଲେ। ଭଗବାନଙ୍କ ଭକ୍ତମାନଙ୍କ କେବେ କେଉଁଠି ବି ଅଶୁଭ ହୁଏ ନାହିଁ। ନ ବାସୁଦେବ ଭକ୍ତ ନାମ ଶୁଭಂ ବିଦ୍ୟତେ କ୍ୱଚିତ୍। ସହସା ହନୁମାନଙ୍କର ସ୍କନ୍ଧ ଦେଶରୁ ଆଉ ଛଅଟି ଭୁଜ ଆବିର୍ଭୂତ ହେଲା ଓ ସେ ଚାରି ହାତରେ ଚାରି ଦ୍ୱାରର ଚାରି ଚକ୍ରକୁ ଧରି ଅନ୍ୟ ଦୁଇ ହାତରେ ପ୍ରଭୁଙ୍କ ନାମ ଜପି ବାକି ଦୁଇ ହାତ ସମର୍ପଣାତ୍ମକ ଭାବରେ ଯୋଡ଼ି ରତ୍ନ ସିଂହାସନରେ ଉପସ୍ଥିତ ହେଲେ। ପ୍ରଭୁ ତ ଭକ୍ତର ଅଧୀନ, ଭକ୍ତି ତାଙ୍କର ଦୁର୍ବଳତା। ତେଣୁ ସେ ଦୁର୍ବାସାଙ୍କୁ କ'ଣ କହୁଛନ୍ତି ଆମେ ଦେଖୁଥାଏ। ଦେବଦଳନ ରଥ ଉପରକୁ ବିଜେ କରୁଛନ୍ତି ସୁଦର୍ଶନ। ମହାକାଳର ପ୍ରତୀକ ସୁଦର୍ଶନ ଚକ୍ର ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ଓ ଅନନ୍ୟ ସେବକ। ପଶ୍ଚାତାପର ବହ୍ନିରେ ଜଳି ସୁଦର୍ଶନ ପ୍ରଭୁଙ୍କ ଶରଣାପନ୍ନ ହେଲେ, କ୍ଷମା ଭିକ୍ଷା କରି ଦଣ୍ଡର ଲାଘବ ପାଇଁ ପ୍ରାର୍ଥନା କଲେ। ଭକ୍ତବତ୍ସଳ ଜଗନ୍ନାଥ ସେବକଙ୍କର ଅହଙ୍କାର ଶୂନ୍ୟ ଆତ୍ମସମର୍ପଣରେ ପ୍ରୀତ ହେଇ ତାଙ୍କୁ କଳିଯୁଗରେ ଶ୍ରୀମନ୍ଦିର ଶିଖର ଦେଶରେ ନୀଳଚକ୍ର ରୂପେ ରହିବାକୁ ଅଭୟ ଦେଲେ ଓ ଭକ୍ତମାନେ ଦୂରରୁ ହିଁ ତାଙ୍କୁ ଦର୍ଶନ କରି ଜଗନ୍ନାଥଙ୍କର ଦର୍ଶନ ପାଇଲା ଭଳି ଅନୁଭବ କରିପାରିଥାନ୍ତି। ପ୍ରଭୁଙ୍କ ଭାଷାରେ ମଦ୍ଭକ୍ତା ପୂଜ୍ୟାଭ୍ୟଧିକା, ଭକ୍ତମାନେ ପ୍ରଭୁଙ୍କ ଠାରୁ ମଧ୍ୟ ଅଧିକ ପୂଜାର ଯୋଗ୍ୟ। ତେଣୁ ସେଇ ନୀଳଚକ୍ର ସେ ଦଣ୍ଡାୟମାନ ହେଇଗଲେ ଦେବଦଳନ ରଥରେ। ଏହାପରେ ଗୋଟି ଗୋଟି ହେଇ ପ୍ରଭୁମାନେ ଆସିବେ, ଆମ ପାଖରେ ପହଞ୍ଚିବେ ପ୍ରଭୁମାନେ। ଏ ଯେ ଦଶାବତାର ଯାତ୍ରା, ଜଗନ୍ନାଥ ଧର୍ମ ମୈତ୍ରୀ ଭାବର ଧର୍ମ ଭାବ ହେଉଛି ବିଶ୍ୱ ଭ୍ରାତୃତ୍ୱ ଭାବ, ବସୁଧୈବ କୁଟୁମ୍ବକମର ଭାବ। ଏବେ ଆମେ ଦେଖୁଥାଏ ମୁଣ୍ଡିଆ ମାରୁଛନ୍ତି ପ୍ରଭୁଙ୍କର ଯାହା କିଛି ଗ୍ରହଣଯୋଗ୍ୟ, ତାଙ୍କ ସେବାରେ ଯାହା କିଛି ଲାଗେ ସେ ସବୁ ଯେମିତି ପ୍ରଭୁ ପାଲଟି ଯାଆନ୍ତି। ଚୁମ୍ବକ ସାଙ୍ଗରେ ଲୁହାଟିଏ ଲାଗିଲେ ସେ ଯେମିତି ଚୁମ୍ବକତ୍ୱ ପ୍ରାପ୍ତ ହୁଏ, ଠିକ୍ ସେମିତି ରଥଯାତ୍ରା ସମୟରେ ଜଗନ୍ନାଥ ସେ ଦଶାବତାର ଧାରଣ କରୁଥିବାରୁ ଏଇ ଯାତ୍ରାକୁ ଦଶାବତାର ଯାତ୍ରା କୁହାଯାଏ। ରଥଯାତ୍ରା ବେଳେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କ ସହିତ ବାସୁଦେବ, ଜୟଦୁର୍ଗା, ଯୋଗମାୟା, ମଦନମୋହନ, ରାମକୃଷ୍ଣ ଏଇ 10 ମୂର୍ତ୍ତି ରଥରେ ବସି ଯାତ୍ରା କରୁଥିବାରୁ ଇଏ ଦଶାବତାର ଯାତ୍ରା। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ଜାତି ଗୁଣ ନାମ ଧାବ, ଜାତି ଗୁଣ ନାମ ଧାବ ସବୁ ପଛ କରି, ଏକୀଭୂତ ମନୋଭାବ ପୁଣ୍ୟ ଫଳ ଧରି। ରଥର ପାର୍ଶ୍ୱଦେବ ଦେବୀମାନେ ସେମାନେ ଯେମିତି ଧନ୍ୟ ଆବେଗରେ ଅନେଇ ରହିଛନ୍ତି। ଆମେ ଏବେ ନିର୍ମଳା ଫତେ ସିଂଙ୍କୁ ଶୁଣିବା, ଜଗନ୍ନାଥଙ୍କର ଭକ୍ତିଭାବର କଥା ତାଙ୍କ କଣ୍ଠରୁ ଶୁଣିବା।
ନିରାକାରଂ ନିରାଧାରଂ ନୀଳାଦ୍ରିନାୟକ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବାବତାର କାରଣଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଣ ମହୋତ୍ସବ, ଗଣଦେବତାଙ୍କର ଏ ମହାପ୍ରଭୁଙ୍କର ପ୍ରୀତିପଦ ମହୋତ୍ସବ, ଏ ରଥଯାତ୍ରା, ଘୋଷଯାତ୍ରା, ଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରା, ନବଦିନ ଯାତ୍ରା, ମହାବେଦୀ ଯାତ୍ରା, ଯଜ୍ଞବେଦୀ ଯାତ୍ରା, ଦଶାବତାର ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଇଏ ଜନକପୁରୀର ଯାତ୍ରାର ଶୁଭାରମ୍ଭ। ପ୍ରଭୁଙ୍କର ଏଇ ଦିବ୍ୟ ତିଥିରେ ଇଏ ଦିବ୍ୟ ଲୀଳାକୁ ଆମେ ନ୍ୟୁଜ୍ 18 ଚ୍ୟାନେଲ ମାଧ୍ୟମରେ ଦର୍ଶନ କରିବା, ଦର୍ଶକ ବୃନ୍ଦ, ଆପଣଙ୍କୁ ଆମମାନଙ୍କର ଏ ହୃଦୟର ଅଭିନନ୍ଦନ। ଆପଣ ସୁନ୍ଦର ଭାବରେ ଦିବ୍ୟ ଲୀଳାକୁ ଆଜି ଦର୍ଶନ କରନ୍ତୁ, ନିଜର ଚକ୍ଷୁକୁ ପବିତ୍ର କରନ୍ତୁ, କର୍ଣ୍ଣକୁ ପବିତ୍ର କରନ୍ତୁ, ସର୍ବ ଇନ୍ଦ୍ରିୟକୁ ପବିତ୍ର କରି ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇଯାଆନ୍ତୁ। ଆଜି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଏ ଗୁଣ୍ଡିଚା ଯାତ୍ରାରେ ରଥ ତ୍ରୟ ଆପଣମାନେ ଦର୍ଶନ କଲେ ଏବଂ ରଥ ତ୍ରୟରେ ଚତୁର୍ଦିଗରେ ଯେଉଁ ପାର୍ଶ୍ୱ ଦେବଦେବୀମାନେ ବସିଛନ୍ତି। ଆପଣମାନଙ୍କର ଏଇ ଦିବ୍ୟ ଲୀଳାରେ ଏଇ ଯେଉଁ ସାମିଲ ହେଇଛନ୍ତି ରଥତ୍ରୟ, ଇଏ ରଥ ଗୋଟିଏ ପ୍ରାଚୀନ ଶବ୍ଦ। ଏ ରଥଯାତ୍ରା ବହୁ ପ୍ରାଚୀନ। ଇଏ ପରମ୍ପରା ସଂସ୍କୃତି ରଥଯାତ୍ରାର ଏତେ ପ୍ରାଚୀନ।